ବିସିସିଆଇ ଚଳିତ ଆଇପିଏଲ୍ ପାଇଁ ନୂତନ ନିୟମ ପ୍ରସ୍ତୁତ କରିଛି। ଏହି ନିୟମ ଅନୁସାରେ ବ୍ୟାଟ୍ର ପ୍ରସ୍ଥ, ବ୍ୟାଟ୍ର ମୋଟେଇ ଏବଂ ବ୍ୟାଟ୍ର ଲମ୍ବକୁ ନିରନ୍ତର ଯାଞ୍ଚ କରାଯାଉଛି। ତେବେ ଗତ ପଞ୍ଜାବ କିଙ୍ଗସ୍ ବନାମ କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚ୍ ସହିତ ଜଡ଼ିତ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ସୁନୀଲ ନାରିନ ଏବଂ ଆନରିଚ୍ ନର୍ଟଜେ ଖୋଲାଖୋଲି ଠକେଇ କରୁଥିବାର ଜଣାପଡ଼ିଛି। ଗତ ମଙ୍ଗଳବାର ଖେଳାଯାଇଥିବା ଏହି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପଞ୍ଜାବ କିଙ୍ଗସ୍ ପରାସ୍ତ କରିବା ପାଇଁ 112 ରନ୍ କରିବାକୁ ପଡ଼ିଥିଲା। କେକେଆର୍ ଇନିଂସ ଆରମ୍ଭ ହେବା ପୂର୍ବରୁ ଓପନର ସୁନୀଲ ନାରିନଙ୍କ ବ୍ୟାଟ୍ର ଲମ୍ବ ଏବଂ ପ୍ରସ୍ଥ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଥିବା ଜଣାପଡ଼ିଥିଲା। ସୁନୀଲ ନାରିନଙ୍କ ବ୍ୟାଟ୍ ରିଜର୍ଭ ଅମ୍ପାୟାର ସୟଦ ଖଲିଦଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା। ଏହି ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଅଙ୍ଗକ୍ରିଶ ରଘୁବଂଶୀଙ୍କ ସହ ଠିଆ ହୋଇଥିଲେ। ଗୋଟିଏ ପଟେ ନାରିନଙ୍କ ବ୍ୟାଟ୍ ପରୀକ୍ଷାରେ ସଫଳ ହୋଇନଥିଲା, ଯେତେବେଳେ ରଘୁବଂଶୀଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା। ଇନିଂସ ଆରମ୍ଭ ହେବା ପୂର୍ବରୁ ସୁନୀଲ ନାରିନଙ୍କୁ ତାଙ୍କ ବ୍ୟାଟ୍ ପରିବର୍ତ୍ତନ କରିବାକୁ କୁହାଯାଇଥିଲା। ପଞ୍ଜାବ ପାଇଁ ଭଲ କଥା ହେଲା ଯେ ନାରିନ ମାତ୍ର 5 ରନ୍ରେ ଆଉଟ୍ ହୋଇଥିଲେ। ଅନ୍ୟପକ୍ଷରେ କୋଲକାତା ଆନରିଚ୍ ନୋର୍ଟଜେ ମଧ୍ୟ ନିର୍ଦ୍ଧାରିତ ସୀମାଠାରୁ ବଡ଼ ବ୍ୟାଟ୍ ସହିତ ଧରାପଡ଼ିଥିଲେ। ତାଙ୍କୁ ମଧ୍ୟ ବ୍ୟାଟ୍ ବଦଳାଇବାକୁ କୁହାଯାଇଥିଲା।